ଖୋଲିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପରେ ପୁରୀରେ ଘଟିଗଲା ବହୁତ ବଡ଼ ଅଘଟଣ। ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ଘଟିଲା ଏବଂ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲା କାର୍ଯ୍ୟ ଆରମ୍ଭ ହେଲା ଏବଂ ରତ୍ନଭଣ୍ଡାର ଖୋଲିବା ସମୟରେ ଘଟିଯାଇଛି ସେବାୟତଙ୍କ ସହିତ ବହୁତ ବଡ଼ ଅଘଟଣ, ଯେଉଁ ଘଟଣା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି। କ'ଣ ମହାପ୍ରଭୁ ଚାହୁଁନଥିଲେ ତାଙ୍କ ରତ୍ନଭଣ୍ଡାର ଖୋଲାଯାଉ ବୋଲି? ପୂର୍ବରୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା ଏବଂ ଯେଉଁ କାରଣ ପାଇଁ ଯେଉଁମାନେ ଯାଇଥିଲେ ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟ କରିବା ପାଇଁ ସେମାନେ ଅଧାରୁ ହିଁ ଫେରି ଆସିଥିଲେ। ହେଲେ ଏଥର ସେମିତି କିଛି ହେବା ପୂର୍ବରୁ ଘଟିଯାଇଛି ବହୁତ ବଡ଼ ଅଘଟଣ। 11 ଜଣିଆ ଟିମ୍ ରତ୍ନଭଣ୍ଡାର ଚାବି ଖୋଲିବା ପାଇଁ ଏଣ୍ଟ୍ରି କରିଥିଲେ ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧନରତ୍ନ ସବୁ ପ୍ରକାର ଅଳଙ୍କାର ସଂଗ୍ରହ କରିବା ପାଇଁ, ହିସାବ କିତାବ କରିବା ପାଇଁ ଏବଂ ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ 5-7ଟି ବାକ୍ସ ମଧ୍ୟ ସାଥିରେ ନିଆଯାଇଥିଲା। 11 ଜଣିଆ ଟିମ୍ ସହିତ ରତ୍ନଭଣ୍ଡାର ଖୋଲା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡ଼େଟ୍ ଯାହା ଆସି ପହଞ୍ଚି ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆରମ୍ଭ ସମୟରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ତେବେ କ'ଣ ଘଟିଛି ଘଟଣା ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଚାହୁଁଥିଲେ ଯେ ରତ୍ନଭଣ୍ଡାର ଖୋଲାଯାଉ ବୋଲି, ସେଇମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଉଲ୍ଲେଖ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡ଼େଟ୍ ଯାହା ରହିଛି କି ଆଜି ରତ୍ନଭଣ୍ଡାର ଖୋଲାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ମନ୍ଦିର ଭିତରୁ ସବୁ ଭକ୍ତ ତା ସହିତ ସେବାୟତମାନଙ୍କୁ ବାହାରକୁ ବାହାର କରାଯାଇଥିଲା। ମାତ୍ର 11 ଜଣିଆ ଟିମ୍ ସହିତ ଏଣ୍ଟ୍ରି କରିଥିଲେ ରତ୍ନଭଣ୍ଡାର ଚାବି ଖୋଲିବା ପାଇଁ। ପୂର୍ବତର ଭଳିଆ ରତ୍ନଭଣ୍ଡାର ଚାବି ଯଦି ନ ଖୋଲେ ତେବେ ହଇରାଣ ନ ହୋଇ ସାଥିରେ ମଧ୍ୟ ଅନେକ ପ୍ରକାର ନାନା ପ୍ରକାର ମେସିନ୍ ମଧ୍ୟ ନିଆଯାଇଥିଲା। ରତ୍ନଭଣ୍ଡାର ଖୋଲିବା ପରେ ଗହଣା ଗୁଡ଼ିକୁ ମଧ୍ୟ ସୁରକ୍ଷିତ ଭାବରେ ସିନ୍ଧୁକରେ ଭର୍ତ୍ତି କରିବା ପାଇଁ ମଧ୍ୟ ସାଥିରେ ସିନ୍ଧୁକ ସାଥିରେ ନେଇ ଯାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ଟିମ୍ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ସହିତ ଯାଇଥିଲେ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସାଥିରେ ଥିଲେ। ହେଲେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଯାହା ରହିଛି କି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲା କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ବୋଲି ଦେଖିବାକୁ ମିଳୁଛି। ରତ୍ନଭଣ୍ଡାର ଖୋଲିବା ପରେ ତା ଭିତରୁ ବହୁତ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଯେଉଁ 11 ଜଣ ଭିତରକୁ ଯାଇଛନ୍ତି ସେମାନେ ବାହାରକୁ ଆସି କିଛି ବି ରତ୍ନଭଣ୍ଡାର ଭିତରେ କ'ଣ ସବୁ ଦେଖିଛନ୍ତି, କୌଣସି ବି ସମ୍ପର୍କରେ କିଛି ବି ଗଣମାଧ୍ୟମ ସାମ୍ନାରେ ବଖାଣିବାକୁ ସିଧାସଳଖ ଅର୍ଡ଼ର ଦିଆଯାଇଛି। ତେବେ କ'ଣ ରହିଛି ରତ୍ନଭଣ୍ଡାର ଭିତରେ, ରତ୍ନଭଣ୍ଡାରରେ କ'ଣ ରହିଛି, ଗହଣା କ'ଣ, ସବୁକିଛି ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଯେତେବେଳେ ସରକାର ଏ ସମ୍ପର୍କରେ ଟିପ୍ପଣୀ ପ୍ରଦାନ କରିବେ, ଡିଟେଲ୍ସ ପ୍ରଦାନ କରିବେ, ସେତେବେଳେ ଜାଣିବାକୁ ପାଇଯିବେ।